କୁ ଧରି ସଙ୍ଗର ଲୋ ଯାଇ ଫୁଲ, ଦିନେ କରିବ ମହାସମର ଲୋ ଯାଇ ଫୁଲ। ଏକଲବ୍ୟ ଘଟୋତ୍କଚ ବଭ୍ରୁବାହନ ମିଳିଏ ପାଞ୍ଚ ଲୋ ଯାଇ ଫୁଲ, ଭାଙ୍ଗିଦେବେ ବିଦେଶୀଙ୍କ ପାଞ୍ଚ ଲୋ ଯାଇ ଫୁଲ। ଭାରତ ଯୁଦ୍ଧରେ ଏହି ରଣରଙ୍କା ହୋଇ ଅଛନ୍ତି ରହିଲୋ ଯାଇ ଫୁଲ, ସେହି ଲମ୍ପଟା କୃଷ୍ଣର ପାଇଁ ଯାଇ ଫୁଲ।
ଦ୍ୱାରିକା ବାବୁ, ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ଆଉ ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ତ ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଉଛି। ତ ଆମ ଚ୍ୟାନେଲରେ ଭିଡ଼ିଓ 2-4 ଦିନ ବନ୍ଦ ଥିଲା। ତ ହଠାତ୍ ଆପଣଙ୍କ ସାଙ୍ଗେ ଦେଖା ହେଲା ଏଇ ଆମର ମନ୍ଦିରରେ। ତ ଏବେ ତ ଆମର ଚାଲିଛି ଭାରତ ପାକିସ୍ତାନ ଯେଉଁ ଯୁଦ୍ଧ ଧମାକା, ସାରା ବିଶ୍ୱରେ ଚହଳ ପଡ଼ିଲାଣି। ୟାକୁ ନେଇ ଆପଣ କ'ଣ କହିବେ ଆଉ ମାଳିକା କ'ଣ କହୁଛି, ଆଉ ୟା ଭିତରେ ଆଜିର ଗୋଟେ କଣ୍ଟେଣ୍ଟ ତିଆରି କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା।
ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱରେ ଚହଳ ପଡ଼ିଛି ନରେନ୍ଦ୍ର ମୋଦି। ସେ କିଏ? ସେ ଭାରତର ନୃପତି ଏବଂ ଏଇ ମୀନଶନି ଯୋଗରେ ଭାରତ ସହିତ 13ଟି ରାଷ୍ଟ୍ର ଆସିକିରି ଯୁଦ୍ଧ କରିବେ, କିନ୍ତୁ ହାରିବେ। କାହିଁକି? ଯିଏକି ମହାନିତ୍ୟରୁ ଅବତରଣ କରିଛନ୍ତି, ବିଶ୍ୱଗୁରୁ ଉପାଧି ପାଇବେ ନରେନ୍ଦ୍ର ମୋଦିଜୀ, ତାଙ୍କୁ ଅନନ୍ତ କୋଟି ପ୍ରଣାମ ଏବଂ ଶରଣ, ଯାହାକି ଏଇ ନୀଳସୁନ୍ଦର ଗୀତାରେ ପ୍ରମାଣ ରହିଛି, ନରେନ୍ଦ୍ର ମୋଦି ନୃପତି ହେବେ।
ଅନେକ କଥା ତ ଆମର ମାଳିକାର ସବୁ ପ୍ରମାଣ ଅଛି। ଆଜି ଆମର ନରେନ୍ଦ୍ର ମୋଦିଙ୍କ ବିଷୟରେ ଖୋଲୁଛି ମାଳିକା, କ'ଣ କହୁଛନ୍ତି ଦ୍ୱାରିକା ବାବୁ, ଚାଲନ୍ତୁ ଶୁଣିବା।
ଦେଖନ୍ତୁ, ଆମର ଲେଖା ହେଇଛି, କଳା ସିଂହ ଭয়ে ଦୁହୁଡ଼ିକ କରିବେ ଖୋରଧା ଠାରେ ସ୍ଥିତି ପଞ୍ଚୁ ପାଟ ତହୁଁ ବିଶେଷ ସଂକୁନ ନରେନ୍ଦ୍ର ଦେବ ନୃପତି। ସେ ବଡ଼ ଆଶ୍ଚର୍ଯ୍ୟ, ଶ୍ରୀଜଗନ୍ନାଥଙ୍କ ଚରଣେ କରିବେ ସେବା, ଭକତଙ୍କ ଛଳେ ଆଜ୍ଞା ତୋଳିଦେବେ, ମାର ମାରରେ ମାନବା। ବର୍ତ୍ତମାନ ନରେନ୍ଦ୍ର ମୋଦିଜୀ ସ୍ଥଳବାହିନୀ, ଆକାଶ ବାହିନୀ, ଜଳବାହିନୀ, ତିନି ବାହିନୀକି ଆଜ୍ଞା ଦେଲେ, ଭାରତକୁ ରକ୍ଷା କର। ଏ ଭାରତ ବେଦଭୂମି ଭାରତ ଏବଂ ଦେବଭୂମି ଭାରତ। ଏ ଭାରତରେ ଅନେକ ତପସ୍ୱୀ ଅଛନ୍ତି। ଏବେ ଆମେ ସମସ୍ତେ ସାଧୁ ସନ୍ଥ, ସୁଜ୍ଞାନୀ ଏବଂ ଆମର ଯେଉଁମାନେ କି ନାଗାନ୍ତି, ଯୋଗାନ୍ତି, ବେଦାନ୍ତି, ସିଦ୍ଧାନ୍ତି, ସେମାନେ ଜାଗ୍ରତ ହେଇଗଲେଣି। ଏ ଯୁଦ୍ଧରେ ଆସିକି ଧାଡ଼ି ଦେବେ, ସମସ୍ତେ ଯୁଦ୍ଧ କରିବେ, ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖିବ ଆମର ନରେନ୍ଦ୍ର ନୃପତି ଏ ମୀନଶନି ଯୋଗ ସମୟରେ ଏ ଭାରତର ନୃପତି ହୋଇଥିବେ। ଏ ନୀଳସୁନ୍ଦର ଗୀତା ପ୍ରମାଣ ଦେଉଛି, ତାହା ମନ ଇଚ୍ଛା ଆମେ କହୁନେ। ଗୀତା, ଶାସ୍ତ୍ର, ମାଳିକା ଏସବୁ ପାଠ କରିକି କହୁଛେ ଆମେ, ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ଦେଉଛେ। ଆଜି ଏ ସମର କିଛି ହେଇନି, ହେବାକୁ ଯାଉଛି। ଏ ମୀନଶନି ଯୋଗରେ ବହୁତ ଭୟଙ୍କର ହେବ, କିନ୍ତୁ ଭାରତକୁ କେହି ଜିତି ପାରିବେ ନାହିଁ। ତାହା ସତ୍ୟ। କାହିଁକି? ସେ ଜଗନ୍ନାଥଙ୍କ ଆଜ୍ଞାରେ ମହାନିତ୍ୟରୁ ଆସିଛନ୍ତି ଭାରତକୁ ରକ୍ଷା କରିବା ପାଇଁ। ଉପଯୁକ୍ତ ନୃପତି। ସିଏ ହିଁ ରକ୍ଷା କରିବେ, ଆଉ କେହି ରକ୍ଷା କରିପାରିବେ ନାହିଁ। କିନ୍ତୁ ସିଏ ଭାରତର ରକ୍ଷକ। ସତ୍ୟ, ଧର୍ମ, ନ୍ୟାୟ ଆକୁ ନେଇକରି ସେ ଯୁଦ୍ଧ କରୁଛନ୍ତି। କିନ୍ତୁ ଅନ୍ୟ ଦେଶମାନେ ଯେଉଁ କି ରହିଛନ୍ତି, ସେମାନେ ମ୍ଲେଚ୍ଛ। ସେ ରାଗିବେ, ଲୁଚି ଛପିକି ମାରିବେ। ସାମ୍ନାସାମ୍ନି ଆସିକି ଭାରତ ସହିତ ଯୁଦ୍ଧ କରୁନାହାନ୍ତି। ଏପର୍ଯ୍ୟନ୍ତ ଭାରତ ସହିତ କେହି ସାମ୍ନାସାମ୍ନି ଯୁଦ୍ଧ କରିବାକୁ କାହାର ସାହସ ନାହିଁ। କିନ୍ତୁ ସମୟ ଆସିଲା, ଲୁଚି ଛପିକିରି ସେମାନେ ଯୁଦ୍ଧ କରିବେ। କିନ୍ତୁ ଏବେ ଆମ ଭାରତ ବର୍ଷ ଭିତରେ ଆମେ ଭାରତବାସୀ, ଆମର ସମସ୍ତେ ସାଧୁ ସନ୍ଥ ଏବଂ ଚେତନା ଭକ୍ତମାନେ ଆମେ ଜାଗ୍ରତ ହୋଇଯିବା। ଯିଏକି ଆମ ଦେଶର ରାଜା ହୋଇଛନ୍ତି, ତାଙ୍କୁ ସାହାଯ୍ୟ କରିବା। କ'ଣ ସାହାଯ୍ୟ କରିବା? ସେଇ ପରମ ବ୍ରହ୍ମ ପରମ ମହିମା ଶ୍ରୀ ଗୁରୁ ମହିମାନନ୍ଦ ସ୍ୱାମୀକି ପ୍ରାର୍ଥନା କରିବା, ଆମର ଦେଶ ରକ୍ଷା ହେଉ ଏବଂ ଆମ ନୃପତି ଯଶସ୍ୱୀ ହୁଅନ୍ତୁ, ତାଙ୍କୁ ଜଗନ୍ନାଥ ଶକ୍ତି ପ୍ରଦାନ କରନ୍ତୁ, ସିଏ ଭାରତ ରକ୍ଷା କରନ୍ତୁ। ସିଏ ହିଁ ରକ୍ଷା କରିବେ। ତାଙ୍କ ସମକକ୍ଷ କେହି ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯୋଦ୍ଧା ନାହାନ୍ତି। ଯାହାକି ସିଏ ନିଜେ ଦେଖନ୍ତୁ, ସମଦଣ୍ଡ ଛାଡ଼ି ନରେନ୍ଦ୍ର ନୃପତି ସମର କରିବେ ଯାଇ, ହସ୍ତୁ ଅସବଳ ବହୁତ ପଡ଼ିବେ, ଧର୍ମୀ ନ ପଡ଼ିବେ କେହି। ଯାହାକି କେହି ଧର୍ମୀ, ଏ ଭାରତ ବର୍ଷରେ ଅନେକ ଧର୍ମୀ ଅଛନ୍ତି, ସ୍ୱଧର୍ମୀ ତପସ୍ୱୀମାନେ, ସେମାନେ କେହି ପଡ଼ିବେ ନାହିଁ, ସେ ରକ୍ଷା ହେବେ। ଏହା ଆମ ମନ କଥା ନୁହେଁ, ଶାସ୍ତ୍ର କଥା। ସେଥିପାଇଁ ଆଜି ଏଇ ମୀନଶନି ଯୁଗରେ ଭାରତ ପାକିସ୍ତାନ ଯୁଦ୍ଧ ହେଉଛି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ହାହାକାର ଚାଲିଛି। ତାଙ୍କ ସହିତ ମହାନ ଶକ୍ତିଶାଳୀ ଯିଏକି ଶାହା, ସେ ମହୋଦୟଙ୍କୁ ଅନନ୍ତ କୋଟି ପ୍ରଣାମ। ସିଏ ବି ଜଣେ ବିଚାରକ। ଯୋଗୀ ଆଦିତ୍ୟନାଥ, ତାଙ୍କୁ ବି ଅନନ୍ତ କୋଟି ପ୍ରଣାମ। ସିଏ ବି ଜଣେ ମହାନ ଶକ୍ତିଶାଳୀ, ଯାହାକି ଉତ୍ତରପ୍ରଦେଶକୁ ଜାରି କରିଦେଲେ। ସେମିତି ଏ ମହାରଥୀମାନେ ଭାରତରେ ଅଛନ୍ତି, ଜନ୍ମ ନେଇକିରି ପ୍ରଭୁଙ୍କର ଲୀଳା କରିବେ। ଏଇ ତ ପ୍ରଭୁଙ୍କର ଲୀଳା। ଲାଗିବ ମହାସମର, ଲୋକ ହେବେ ଖଳବଳ। ବର୍ତ୍ତମାନ ଲୋକମାନଙ୍କର ଖଳବଳ ହେବାର ସମୟ ହେଇଗଲା। ଲୋକମାନଙ୍କର ଚେତା ହେତୁ ଠିକରେ ରହିବନି। କିନ୍ତୁ ଏ ବସୁଧ୍ୟାରେ ମହାଭୟ ଉପୁଜିବ। କିନ୍ତୁ ନରେନ୍ଦ୍ର ମୋଦିଜୀ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଗୁରୁ ହେବେ। ସତ୍ୟ, ଧର୍ମ, ନ୍ୟାୟ ଏସବୁ ଜଗତକୁ ଶିକ୍ଷା ଦେବେ। ସେଥିପାଇଁ ଏ ପୃଥିବୀରେ ସମସ୍ତେ ତାଙ୍କଠୁ ଶିକ୍ଷା ପାଇବେ। ଦେଖନ୍ତୁ, ଥିଲେ ପୂର୍ବ ତପ ଦେଖିବ ସେ ରୂପ। ପୂର୍ବରୁ ତପସ୍ୟା ଥିଲେ ସେ ରୂପ ଦେଖିବ। କାହାର ରୂପ ଦେଖିବ? ପରମ ବ୍ରହ୍ମ ପରମ ମହିମାଙ୍କର ରୂପ ଦେଖିବ। ସିଏ ମହାସମର ଲାଗିଲେ ମହାଶୂନ୍ୟରୁ ଅବତରଣ କରିବେ। ସମୟ ନିକଟ ହେଇଗଲା। ପୂର୍ବରୁ ଥିଲେ ବାସନା ଗୁଣନ୍ତାର ପଡ଼େ ଚିହ୍ନା, ସନ୍ଥ କବି ଭୀମ ବି ଲେଖିଛନ୍ତି। କିନ୍ତୁ ପୂର୍ବରୁ ବାସନା ସୁକୃତ ଅଛି। ଆମର ନରେନ୍ଦ୍ର ମୋଦିଜୀଙ୍କର ବାସନା ସୁକୃତ କ'ଣ ଅଛି ଦେଖନ୍ତୁ, ଅନୁଭବ କରନ୍ତୁ, ଅନୁଧ୍ୟାନ କରନ୍ତୁ। ସେ କେତେ ମହାନ, କେତେ ଶକ୍ତିଶାଳୀ ଏବଂ ସେ ଯେଉଁଠାରେ ସଭା କରୁଛନ୍ତି ସେଠି ପୁଷ୍ପବୃଷ୍ଟି ହେଇଯାଉଛି। କାହିଁକି? ଏବଂ ସେ ସନ୍ଥଙ୍କ ସହିତ ସମାନ। ସେଇଥିପାଇଁ ସେ ଭାରତର ନୃପତି ହେଇଛନ୍ତି। ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡରେ ସୁପରିଚିତ। କେବଳ ହିଁ ଭାରତକୁ ସିଏ ହିଁ ରକ୍ଷା କରିବେ। ଭାରତର କିଛି ହେବନି, ଏହା ଆମର ବିଶ୍ୱାସ। ଯାହାକି ଏଇ ମାଳିକା, ଅନେକ ଗୀତା, ଭାଗବତ ଏସବୁ ପାଠ କରିକିରି ଗୋଟେ ଆମର ବିଶ୍ୱାସ ରହିଛି ଶାସ୍ତ୍ର ଉପରେ। ଆମେ କାହା କଥାକୁ ତ ଆମେ ବିଶ୍ୱାସ କରୁନେ। ଆମର ଭାରତରେ ଆମ ହିନ୍ଦୁ ଧର୍ମର ଅନେକ ଶାସ୍ତ୍ର ରହିଛି, ଯୁଗେ ଯୁଗେ, ଯାହାକି ଚାରିଟା ଯୁଗ। ସେଇ ଶାସ୍ତ୍ରକୁ ନେଇକି ଆମେ ବିଶ୍ୱାସ କରୁଛେ। କିନ୍ତୁ ନରେନ୍ଦ୍ର ମୋଦିଜୀ ଏ ଭାରତର ନୃପତି।
ପ୍ରଧାନମନ୍ତ୍ରୀ ତ କଲେ ରାଜା, ଆଉ କ'ଣ?
ନିଶ୍ଚିନ୍ତ।
ଯାହା ହଉ, ଆପଣ ଖୁବ୍ ସୁନ୍ଦର ଭାବରେ ଆମର ପ୍ରଧାନମନ୍ତ୍ରୀଙ୍କ ବିଷୟରେ ମାଳିକାରେ କ'ଣ ଲେଖା ଅଛି, ଆଉ ଏଇ ଗୀତାର ନାଁ କ'ଣ କହିଲେ?
ନୀଳସୁନ୍ଦର ଗୀତା।
ନୀଳ ସୁନ୍ଦର ଗୀତାରେ ଏଭଳି ଭାବରେ ଲେଖା ଅଛି, ଯେଉଁମାନେ ଆମର ମାଳିକା ଭକ୍ତ ପ୍ରେମୀମାନେ ଶୁଣିଲେ, ଦେଖିଲେ, ବୁଝିଲେ ନିହାତି ଜାଣିପାରିବେ ଯେ ଆପଣଙ୍କ କଥା କେତେ ଦୂର ସତ ଆଉ କେତେ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ତ ଆମର ଭାରତ ପାକିସ୍ତାନ ଯେଉଁ ଯୁଦ୍ଧ ଲାଗିଛି, ମୋଦିଙ୍କର ବାର୍ତ୍ତା ସାରା ବିଶ୍ୱରେ ଖେଳୁଛି। ଆଉ ଆମ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏତିକି କହିବା ଯେ ମୋଦି ହେଉଛନ୍ତି ଆମର ରାଜା। ଆଉ ଆଜି ତ ଭିଡ଼ିଓକୁ ଖୁବ୍ ସୁନ୍ଦର ଭାବରେ ପ୍ରସ୍ତୁତିରେ ସାହାଯ୍ୟ କଲେ ଆପଣ। ବାଣୀକି ଏଇଠି ବିରାମ ଦେବା ଆଉ କହିବା ଜୟ ଜଗନ୍ନାଥ, ଅଲେଖ ଶରଣ।
ଜୟ ଜଗନ୍ନାଥ, ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ଅଲେଖ ଶରଣ।